ହାଏ, ଆଜି ଆମେ ଆସିଛୁ ବାଣପୁରର ଶାଳିଆ ଡ୍ୟାମ୍, ଶାଳିଆ ଗଛ, ଶାଳିଆ ଡ୍ୟାମ୍କୁ ବୁଲିବାକୁ ଆସିଛୁ। ଆଉ ଇଏ ଆମ ସାଙ୍ଗମାନେ ସବୁ। ଏଇଠି ଡ୍ୟାମ୍ର ପଛପଟେ ଡ୍ୟାମ୍ର ପାଣି ସବୁ ଦେଖାଯାଉଛି। ଆମେ ସେ ରୋଡ଼ ଉପରେ ଚାଲିକି ଯାଉଛୁ। ଆଉ Hello, hi, happy new year. ମୁଁ ଶିବରାମ। ଆଜି ଆସି ପହଞ୍ଚି ଯାଇଛୁ ଆମେ ଶାଳିଆ ଗଛ ବା ଶାଳିଆ ଡ୍ୟାମ୍, ଯେଉଁଠି ମେନ୍ ଗେଟ୍ ଲକ୍ ଅଛି। ମୁଁ ତା'ର ତଳ ପାର୍ଶ୍ୱ ଦେଇକି ଯାଉଛି। ଏଠି ହାଇଟ୍ ଅଛି, ଡେଇଁବାକୁ ପଡ଼ିବ। ଡେଇଁକି ମୁଁ ବର୍ତ୍ତମାନ ଚଢ଼ି ଯାଉଛି ଉପରକୁ। ଆଉ ଇଏ ହେଉଛି ଶାଳିଆ ଗଛ, ଶାଳିଆ ଡ୍ୟାମ୍, ତ ଦେଖିବା ବହୁତ ସୁନ୍ଦର। ଆଉ ଏଠି ଲୋକମାନେ ବି ବହୁତ ଭିଡ଼ ରହୁଛି, ଭିଡ଼ ଜମାଇତ ହେଉଛି। ଆଉ ମୋ ସାଙ୍ଗମାନେ
ସାଙ୍ଗମାନେ ଆମକୁ ଦେଖିକି ଆସ, ଏଇଠିକି ବୁଲିବାକୁ ଯିବେ। ଆସ ଆସ ଆସ, ଇଆଡ଼େ ଆଗକୁ ଆସ।
ମୋ ସାଙ୍ଗଟା ସେ ବହୁତ ଏକ୍ସାଇଟେଡ଼ ଅଛି ଯେ ସେ ବି ବହୁତ ଥର ଆସିଛି, କିନ୍ତୁ ମୁଁ ପ୍ରଥମ ଥର ଆସିଛି। ଯାହା ମୋତେ ଖୁସି ଲାଗୁଛି, ଏତେ ଦିନ ପରେ ଆସିଛି। ସାଙ୍ଗମାନେ କହିବା ପରେ ମୁଁ ଆସିଛି। ମୁଁ ଏଇ ଶାଳିଆ ଡ୍ୟାମ୍ର ଦୃଶ୍ୟ କେବେ ଦେଖିନଥିଲି, ଆଜି ପ୍ରଥମ ଥର ମୋତେ ଦେଖିବାକୁ ମିଳିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ଦୂରକୁ, ବହୁତ ଦୂର ପର୍ଯ୍ୟନ୍ତ ପାଣି ପୁରା ସମ୍ପୂର୍ଣ୍ଣ ଭର୍ତ୍ତି ହେଇକି ଅଛି। ଲୋକମାନେ କମ୍ ଅଛନ୍ତି, ପର୍ଯ୍ୟଟକ ବି ଆସୁଛନ୍ତି। କିନ୍ତୁ ଏଇଠି ଶୁଣାଯାଏ ଏଇଠି ଗୋଟେ ମନ୍ଦିର ଅଛି, ମା ଡୁମୁଣେଇ ମନ୍ଦିର, ଯେଉଁଟାକି ଆମର ମେନ୍ ଗେଟ୍ ପୂର୍ବରୁ ସେପଟକୁ ଅଛି ସେଇଠି। ସେ ଉପରେ ମୁଁ ୟା ପରେ ନେକ୍ସଟ ଭିଡ଼ିଓ ପରେ ମୁଁ ସେପଟକୁ ବ୍ଲଗିଂ କରି ଦେଖେଇଦେବି। ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି ଆରପଟ ପାର୍ଶ୍ୱକୁ। ଏଠି ବି କିଛି ଭାଇମାନେ ଅଛନ୍ତି, ତାଙ୍କର ସବୁ ଫଟୋ ସବୁ ଶୋ କରି ଫଟୋ ଉଠାଉଛନ୍ତି, ବ୍ଲଗ୍ କରୁଛନ୍ତି, ସର୍ଟ ଭିଡ଼ିଓ ବନାଉଛନ୍ତି। କଲର୍ଟା ଏକଦମ ଫିନିଶ, ସବୁ ଇଣ୍ଟେରିୟର ପୁରା କଲରିଂ ହେଇଯାଇଛି ସବୁ। ତାର କାନ୍ଥ ଗୁଡ଼ା, ୱାଲ୍ ଗୁଡ଼ାକ ଦେଖନ୍ତୁ, ଧଳା ଏବଂ ବ୍ଲୁ ରଙ୍ଗର, ହ୍ୱାଇଟ୍ ବ୍ଲୁ ରଙ୍ଗର। ଯାହା ଖୁସି ଲାଗୁଛି, ମୁଁ ଆଜି ଏତେ ଦିନ ପରେ ସାଙ୍ଗମାନେ କହିବା ସତ୍ତ୍ୱେ ମୁଁ ଆସିଛି। ଆସିବାକୁ ତ ବହୁତ ଇଚ୍ଛା ଥିଲା, ଆସିପାରୁନଥିଲି। ଭଲ ଲାଗିଲା। ଆଉ ଭଲ ପବନ ମଧ୍ୟ ହେଉଛି। ୟା ପରେ ଚାଲି ଯାଉ କିଛି ଗୋଟେ ଅଲଗା ପ୍ରକାର ଫିଲିଂ ଆସୁଛି। ଆଉ ଡ୍ୟାମ୍ର ତଳପଟ ଏଇଟା। ସେପଟେ ଯେଉଁ ଆମର ଶାଳିଆ ଗଛ, ଯେଉଁ ଶାଳିଆ ଗାଁଟା ଅଛି, ସେ ଗାଁର ଏପଟେ ଯେଉଁପଟେ ବର୍ତ୍ତମାନ ମୁଁ କ୍ୟାମେରାଟା ବୁଲେଇଛି, ସେପଟେ ସେଠି ଦେଖାଯାଉଛି ଗାଁ। ସେଠି କେତେ ଗୁଡ଼ିଏ ଘର ମଧ୍ୟ ଦେଖାଯାଉଛି। ଆଉ ଏପଟେ ଯେଉଁ କେନାଲ ପାର୍ଶ୍ୱ ଅଛି, ଏପଟେ ପାଣି ଯାଉଛି ଏଇଠୁ। ଏପଟେ ମଧ୍ୟ ଗେଟ୍ଟା ବି ଅଛି, ସେଠି ଗେଟ୍ ଅଛି ସେଇପଟକୁ। ସେଇଠି ମଧ୍ୟ ସେଇଠୁ ଓପନ୍ ହେଲେ ପାଣି, ଏପଟକୁ ଖୋଲା ହେଲେ ଏପଟୁ ପାଣି ଆସୁଛି। ଆଉ ଏପଟ ଡ୍ୟାମ୍କୁ ଲାଗିକି ଗୋଟେ ପାହାଡ଼ ଅଛି, ସେପଟ ପାଖରେ ଗୋଟେ ପାହାଡ଼।
ବର୍ତ୍ତମାନ ଗୋଟେ ପାଣି ଯାଉଛି।
ଆଉ କେନାଲ ଯେଉଁଠି କେନାଲ ଖୋଲା ଯାଇଛି, ଏପଟେ ସେ କେନାଲ ପାଣି ସେ ଶାଳିଆ ଗାଁ ଯେଉଁ ଅଛି, ସେ ପାଖ ଗାଁ ମଝି ପଟ ହେଇକି ଯାଉଛି। ଅଛି।
ଅଫ୍ କରିକି ତାହେଲେ କରିବି ନା
ବର୍ତ୍ତମାନ ଡ୍ୟାମ୍ର ବନ୍ଧ ହୁଡ଼ାର ସେ ମଝି ସେ ପାର୍ଶ୍ୱରେ ଆସି ପହଞ୍ଚି ଯାଇଛୁ। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ସେପଟେ ପାର୍ଶ୍ୱରେ ଗୋଟେ ଅତିଥିମାନଙ୍କର ବସା ଉଠା କରିବା ପାଇଁ ଗୋଟେ ଘର ମଧ୍ୟ ତିଆରି ହେଇଯାଇଛି, ସେଇଠି ଦେଖାଯାଉଛି ଟିକେ ଟିକେ। ବହୁତ ସୁନ୍ଦର, very beautiful project of this Salia Gochha, Salia Dam. Very beautiful project and looking so beautiful. ବଢ଼ିଆ ଲାଗୁଛି।
ଦେଖିବାକୁ। ସୂର୍ଯ୍ୟ ଅସ୍ତ ବି ହେଇ ଆସୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବାସ୍, ମୁଁ ଏତିକି କହୁଛି। ନେକ୍ସଟ ଭିଡ଼ିଓ ସେପଟୁ ଯେବେ ଆସିବି, ସେ ଭିଡ଼ିଓଟା ବନେଇଦେବି। ହଁ, ବର୍ତ୍ତମାନ ମୁଁ ଆସିଯାଇଛି ଡ୍ୟାମ୍ର ଶେଷ ପାର୍ଶ୍ୱକୁ। ଶେଷ ପାର୍ଶ୍ୱର ଇଏ ଦୃଶ୍ୟ। ଏଇ ହେଉଛି ଆମର ଶେଷ ପର୍ଯ୍ୟାସ୍ତ ଇଏ। ଏଇଠି ମଧ୍ୟ ଛିଡ଼ା ହେଇକି ମୌସୁମୀ ପବନ ମଧ୍ୟ ବହୁଛି। ସେଠି କହୁଛନ୍ତି ଯେ ଏଠାର ଡ୍ୟାମ୍ର ପାଣି କୁଆଡ଼େ ବହୁତ ହାଇଟ୍ରେ ପାଣି ଯାଏ। ଦେଖନ୍ତୁ, ସେଇଠି ସବୁ ଆମର ଉଚ୍ଚତା ଅନୁଯାୟୀ ସବୁ ତିଆରି ମଧ୍ୟ ହେଇଯାଇଛି। 4 ଫୁଟ 5 ଫୁଟ ହାଇଟ୍ରେ ମଧ୍ୟ ଏଇଠି ପାଣି ମଧ୍ୟ ଯାଉଛି। ଦେଖିବାକୁ କେତେ ସୁନ୍ଦର ଲାଗୁଛି ନା? ଏଠି ତଳକୁ ମଧ୍ୟ ବର୍ତ୍ତମାନ କହିବାକୁ ଗଲେ ବହୁତ ସୁନ୍ଦର ଲାଗୁଛି। ଏ ଡ୍ୟାମ୍ର ଚତୁଃପାର୍ଶ୍ୱରେ, ଚାରି ପାଖରେ ଅଛି ପାହାଡ଼, ଛୋଟ ଛୋଟ ପାହାଡ଼, ବେଶୀ ଉଚ୍ଚା ମଧ୍ୟ ନୁହଁ। ଆଉ ୟାକୁ ଲାଗି ମଧ୍ୟ ଗୋଟେ ଛୋଟ ପାହାଡ଼ ପରିକା ଅଛି, ଯେଉଁଟାକି ଏଇ ଜାଗାଟାକୁ, ଏଇ ଶେଷ ପର୍ଯ୍ୟାୟଟାକୁ ଭଲ ସୁନ୍ଦର କରୁଛି। ଏପଟକୁ ମଧ୍ୟ ଯିବା, ଏପଟକୁ ପାଣି ଯେଉଁପଟକୁ ଏଠି କିଛି କାଉ ଗୁଡ଼ା ମଧ୍ୟ ଅଛନ୍ତି। ଦେଖନ୍ତୁ, ଇଏ କେତେ ସୁନ୍ଦର ଲାଗୁଛି। କ୍ୟାମେରାରେ ବହୁତ ସୁନ୍ଦର ଲାଗୁଛି, ତ ଏମିତି ଦେଖିବାକୁ କେମିତି ଲାଗୁଥିବ। ସେପଟ ଆମେ ଆସିଲୁ। ସେଇଠି ଏଠି ଗୋଟେ ଗୋଲେଇ ଆକାରରେ ଗୋଟେ ତିଆରି ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ସେ ପାହାଡ଼ ଏବଂ ସେ ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବାକୁ ଯାଉଛନ୍ତି, ଯାହାକି ଆହୁରି ସୁନ୍ଦର କରୁଛି। ବାସ୍, ଆଜିର ଭିଡ଼ିଓ ଏତିକି। ବାସ୍, ଆଜିର ଭିଡ଼ିଓ ଏତିକି। ବାସ୍, ଭିଡ଼ିଓକୁ ଦେଖନ୍ତୁ, ମଜା ନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ଆଗକୁ ବଢ଼ାଇ ନିଅନ୍ତୁ। ରହୁଛି।